ନମସ୍କାର ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏକେଟିଭି ଚ୍ୟାନେଲରେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଘୂର୍ଣ୍ଣବଳୟ ସହ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ଜାରି ରହିଛି। ତଥାପି ଆଜିଠାରୁ ବର୍ଷାରେ ଲାଗିବ ବ୍ରେକ୍, କମିବ ବର୍ଷାର ପରିମାଣ। ପାଣିପାଗ ବିଭାଗ କହିଛି, ଆସନ୍ତା 12 ଘଣ୍ଟାରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ଛେଚିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ଆଗାମୀ 3 ଘଣ୍ଟା ମଧ୍ୟରେ ଅନୁଗୁଳ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତ ହେବା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। 13 ତାରିଖ ଯାଏଁ କିଛି କିଛି ସ୍ଥାନରେ ହାଲୁକାରୁ ହାଲୁକା ମଧ୍ୟମ ବର୍ଷା ହୋଇପାରେ। ତେବେ 14ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ। 15 ଓ 16 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣବଳୟ। ଏହାଦ୍ୱାରା ମୁଖ୍ୟତଃ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ, ଯାହାର ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବର୍ଷାର ପରିମାଣ ଅଧିକ ବଢ଼ିପାରେ। ସେପଟେ ଉପରମୁଣ୍ଡରେ ବର୍ଷା କମିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ କମିଯାଇଛି। ହୀରାକୁଦ ଗତକାଲି 4ଟି ଗେଟ୍ ବନ୍ଦ କରି ଦିଆଯାଇଛି। ଦେଶରେ ଜାରି ହୋଇଥିବା ସମସ୍ତ ସରକାରୀ ଯୋଜନା ମଧ୍ୟରୁ ସବୁଠାରୁ ଅଧିକ ସୁଧ ଦେଉଥିବା ଯୋଜନାମାନଙ୍କ ଭିତରେ ସାମିଲ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହାର ଆକାଉଣ୍ଟଧାରୀଙ୍କୁ ବାର୍ଷିକ 8.2% ହାରରେ ସୁଧ ପ୍ରଦାନ କରାଯାଇଥାଏ। କିଛି ବର୍ଷ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ନିବେଶ କରିବା ପରେ ଆପଣଙ୍କ ଝିଅଙ୍କୁ 71 ଲକ୍ଷରୁ ଅଧିକ ଟଙ୍କା ମିଳିପାରେ। ଏହି ଯୋଜନା ଅଧୀନରେ ଭାରତୀୟ ନାଗରିକ ପୋଷ୍ଟ ଅଫିସରେ ଯେକୌଣସି ବ୍ରାଞ୍ଚରେ ନିଜର ଝିଅଙ୍କ ନାମ ସାମିଲ କରିପାରିବେ। ଏଥିରେ ମୋଟ 15 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହାପରେ 21 ବର୍ଷ ପୂରଣ ହେବା ପରେ ମାଚୁରିଟିରେ ସମସ୍ତ ଆମାଉଣ୍ଟ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ବାର୍ଷିକ 1.5 ଲକ୍ଷ ଟଙ୍କା ଲେଖାଏଁ 15 ବର୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏପ୍ରିଲ 5 ତାରିଖ ପୂର୍ବରୁ ଖାତାରେ ଜମା କଲେ ଏହି ଯୋଜନାରେ ସର୍ବାଧିକ ସୁଧ ପାଇବାର ସୁଯୋଗ ପାଇପାରିବେ ଗ୍ରାହକ। ତେବେ 15 ବର୍ଷ ପର୍ଯ୍ୟନ୍ତ ଏହି ରାଶି ଜମା କରିବା ପରେ ମୋଟ ଜମା ଟଙ୍କା 22,50,000 ଟଙ୍କା ହେବ। ସେହିପରି ମାଚୁରିଟିରେ 71,82,119 ଟଙ୍କା ମିଳିପାରିବ। ଏଥିରେ ସୁଧ ଆମାଉଣ୍ଟ ମୋଟ 49,32,119 ଟଙ୍କା ରହିଛି। ତେବେ ମାଚୁରିଟିରେ ମିଳୁଥିବା ଏହି ରାଶି ସମ୍ପୂର୍ଣ୍ଣ କରମୁକ୍ତ ହୋଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ 109ଟି ଅଧିକ ଅମଳକ୍ଷମ, ଜଳବାୟୁ ସହନଶୀଳ ଏବଂ ଉଚ୍ଚ ପୋଷକ ତତ୍ତ୍ୱଯୁକ୍ତ ଫସଲ ସ୍କିମ୍ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ଏବଂ ବୈଜ୍ଞାନିକମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି 109ଟି ଫସଲ ମଧ୍ୟରୁ 34ଟି କ୍ଷେତ ଫସଲ ଓ 27ଟି ଉଦ୍ୟାନ କୃଷି ଫସଲ ରହିଛି। କ୍ଷେତ ଫସଲ ମଧ୍ୟରେ ରହିଛି ବାଜରା, ତୈଳବୀଜ, ଡାଲି ଜାତୀୟ ଫସଲ, ଆଖୁ, କପା, ଫାଇବର ସମେତ ବିଭିନ୍ନ ଶସ୍ୟର ବିହନ ରହିଛି। ଉଦ୍ୟାନ କୃଷି ଫସଲରେ ବିଭିନ୍ନ ପ୍ରକାର ଫଳ, ପନିପରିବା, ରୋପଣ ଫସଲ, କନ୍ଦମୂଳ, ମସଲା, ଫୁଲ ଏବଂ ଔଷଧୀୟ ବୃକ୍ଷ ରହିଛି। ଜାତୀୟ କୃଷକ ସମାଜ ପାଇଁ ଆଜି ଏକ ଐତିହାସିକ ଦିନ। ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଶସ୍ୟ ମାଧ୍ୟମରେ କୃଷକଙ୍କର ଆୟ ବୃଦ୍ଧି ସହ କୃଷି ଉତ୍ପାଦନ ବୃଦ୍ଧି ପାଇବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାଳଦ୍ୱୀପରେ ଭାରତ ୟୁପିଆଇ ସେବା ଆରମ୍ଭ କରିବା। ଏଥିପାଇଁ ଭାରତ ଓ ମାଳଦ୍ୱୀପ ମଧ୍ୟରେ ଏକ ରାଜିନାମା ଶୁକ୍ରବାର ସାକ୍ଷାତକାର ହୋଇଛି। ମାଳଦ୍ୱୀପକୁ 3 ଦିନିଆ ଗସ୍ତରେ ଥିବା ବିଦେଶ ମନ୍ତ୍ରୀ ଏସ୍ ଶଙ୍କରଙ୍କ ଉପସ୍ଥିତିରେ ଏହି ରାଜିନାମା ହୋଇଛି। ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି ଜୟଶଙ୍କର କହିଛନ୍ତି। ଭାରତର National Payment Corporation of India ଏବଂ ମାଳଦ୍ୱୀପର ଅର୍ଥନୈତିକ ବିକାଶ ଓ ବାଣିଜ୍ୟ ମନ୍ତ୍ରଣାଳୟ ମଧ୍ୟରେ ରାଜିନାମା ସ୍ୱାକ୍ଷର ହୋଇଛି ବୋଲି ଜୟଶଙ୍କର ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଛନ୍ତି। ରକ୍ଷାବନ୍ଧନ ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଲେ ରାଜ୍ୟ ସରକାର। ମଧ୍ୟପ୍ରଦେଶର ଲାଡଲି ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସରକାର ରାକ୍ଷୀ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶନିବାର ଦିନ ସେ ଏକ କ୍ଲିକ୍ ମାଧ୍ୟମରେ ଲାଡଲି ଭଉଣୀ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ଉପହାର ମାଧ୍ୟମରେ 250 ଟଙ୍କା ସହିତ ମୋଟ 1500 ଟଙ୍କା ବ୍ୟାଙ୍କ ଖାତାକୁ ପଠାଇବେ। ଏଥିରେ ଲାଡଲି ଭଉଣୀ ଯୋଜନାର 15ତମ କିସ୍ତିର 1250 ଟଙ୍କା ମଧ୍ୟ ଦିଆଯିବ। ଏହା ସହ ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛି ଏବଂ ସେମାନଙ୍କ ପ୍ରେମ ଏବଂ ସ୍ନେହକୁ ସର୍ବଦା ମନେ ରଖିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ଉପହାର ଦେବା ଆମ ସଂସ୍କୃତିକୁ ପ୍ରେରଣା କରିଥାଏ। ଅନନ୍ତନାଗରେ ହୋଇଥିବା ଆକ୍ରମଣ ପରେ ଜମ୍ମୁ ଡିଭିଜନରେ କିଶତୱାଡ଼ାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଆଜି ସକାଳୁଠାରୁ ପୁଣି କିଶତୱାଡ଼ା ଜିଲ୍ଲାରେ ଗୁଳି ବିନିମୟ ଆରମ୍ଭ ହୋଇଛି। ସେନା ଆତଙ୍କବାଦୀଙ୍କୁ ଘେରି ରହିଥିଲା।
ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାରା କମାଣ୍ଡୋ ସହିତ ସ୍ୱତନ୍ତ୍ର ଫୋର୍ସ ପଠାଯାଇଛି। ତେବେ ଦୁର୍ଭାଗ୍ୟବଶତଃ ଏହି ଅପରେସନ ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ହାବିଲଦାର ଦୀପକ କୁମାର ଯାଦବ ଏବଂ ଲାନ୍ସ ନାୟକ ପ୍ରବୀଣ ଶର୍ମା ଶହୀଦ ହୋଇଛନ୍ତି। ଏଥିସହ ଦୁଇ ଜଣ ସାଧାରଣ ନାଗରିକ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ନିଆଯାଇଛି। ତେବେ ଡାକ୍ତରଖାନାରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ଯେପରି ଖସି ନଯାଆନ୍ତି, ସେଥିପାଇଁ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଛି। ସରକାରୀ ଅଧିକାରୀଙ୍କ ନମ୍ବର ହ୍ୟାକ୍ କରି ଗଣମାଧ୍ୟମରେ ଧୂଆଁ ବୁଲାଇଛନ୍ତି ହ୍ୟାକର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କନ୍ଧମାଳରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ରଙ୍କ ସାଙ୍ଗରେ କିଛି ଏମିତି ଘଟିଛି। ତାଙ୍କ ମୋବାଇଲ ନମ୍ବରକୁ ହ୍ୟାକ୍ କରିଛନ୍ତି କିଛି ଦୁର୍ବୃତ୍ତ। ଏହାପରେ ତାଙ୍କର ଯେଉଁଠି ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ସବୁଥିରେ ପିଏମ୍ କିଷାନ ଆପ୍କୁ ପୋଷ୍ଟ କରି ଉକ୍ତ ଲିଙ୍କ ଦ୍ୱାରା ପିଏମ୍ କିଷାନ ଆପ୍ ଡାଉନଲୋଡ୍ କରିବାକୁ ଅନୁରୋଧ କରୁଥିଲେ। ଏହା ଦେଖିବା ପରେ ତାଙ୍କର ଆକାଉଣ୍ଟ ହ୍ୟାକ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହାପରେ ବିଡ଼ିଓଙ୍କ ମୋବାଇଲ ନମ୍ବର ସହ ସମ୍ପୃକ୍ତ ତାଙ୍କ ନିଜ ତଥ୍ୟ, ଏହା ସହିତ ସରକାରୀ ତଥ୍ୟ ମଧ୍ୟ ଚୋରି ହେବାର ଆଶଙ୍କା ବୃଦ୍ଧି ହୋଇଛି। ତେବେ ଏନେଇ ବିଡ଼ିଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସମେତ ଆଧାରକୁ ବ୍ଲକ୍ କରିବା ସହ ସାଇବର ବିଭାଗର ଟୋଲ୍ ଫ୍ରିକୁ ଏହା ଜଣାଇଛନ୍ତି। ଏହା ସହିତ ସ୍ଥାନୀୟ ଆଇସିସିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ବୋଲି ବିଡ଼ିଓ ନିଜେ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ପୁଟିନଙ୍କୁ ବଡ଼ ଝଟକା। ରୁଷ ଘରେ ପଶି ଆକ୍ରମଣ କଲା ୟୁକ୍ରେନ ସେନା। ଅନେକ ଗ୍ରାମାଞ୍ଚଳକୁ କଲା କବ୍ଜା। ରୁଷ ସୀମାନ୍ତବର୍ତ୍ତୀ 10 କିଲୋମିଟର ଭିତରକୁ ପଶି ଆକ୍ରମଣ କରିଛି ଜେଲେନ୍ସ୍କି ବାହିନୀ, ସ୍ପଷ୍ଟ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ 20 ଅସ୍ତ୍ରଶସ୍ତ୍ର ଭର୍ତ୍ତି ଗାଡ଼ି ଓ 11ଟି ଟ୍ୟାଙ୍କ ସହିତ ପ୍ରାୟ 1000 ୟୁକ୍ରେନ ସୈନିକ ରୁଷ ସୀମାରେ ପ୍ରବେଶ କରିଛନ୍ତି। ରୁଷର ଅନେକ ଗ୍ରାମାଞ୍ଚଳକୁ କବ୍ଜା କରିଛନ୍ତି ୟୁକ୍ରେନ ସେନା। ଗତ 5 ଦିନ ଧରି ୟୁକ୍ରେନର ହମଲା ପରେ ରୁଷ ସୀମାନ୍ତବର୍ତ୍ତୀ ଅନେକ ଅଞ୍ଚଳରୁ ଲୋକ ପଳାୟନ କରୁଛନ୍ତି। ୟୁକ୍ରେନର ଏହି ପ୍ରତି ଆକ୍ରମଣକୁ ନେଇ ବିଚଳିତ ରୁଷ ରାଷ୍ଟ୍ରପତି।